ହରି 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 ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମଂ। ଜୟ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରିନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ପାଖକୁ ଆସି। ସର୍ବପ୍ରଥମେ ଜଗତବନ୍ଧୁ ଅଶରଣ ଶରଣ କୋଟି କୈବଲ୍ୟନାଥ କୋଟି ଓଡ଼ିଆର ମଉଡ଼ମଣି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ମୁଣ୍ଡିଆ ମାରୁଛି ମୋ ମା କାମ୍ପିଲ୍ୟ ବାସିନୀ ମା ଭଗବତୀ ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଳଭଦ୍ର ବଡ଼ ଠାକୁରଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଶ୍ରୀ ଶ୍ରୀ ଭକ୍ତବତ୍ସଳ ବୀର ବଜରଙ୍ଗବାଲି ଶ୍ରୀ ଶ୍ରୀ ଅନନ୍ତ କେଶରୀଙ୍କର ଚରଣାରବିନ୍ଦରେ। ଆଜି ବଡ଼ଦାଣ୍ଡରେ ବସିଥିବା ମୋର ଜଗନ୍ନାଥ ସଦୃଶ ମୋର ବାପାମାନେ, ମହାଲକ୍ଷ୍ମୀ ସଦୃଶ କରୁଣାମୟୀ ମୋର ମା ମାନେ, କୁନି କୁନି ପିଲାମାନେ, କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଗାଁର ମୁରବୀମାନେ, ବିଶେଷ କରି ମୋତେ ଆମନ୍ତ୍ରଣ କରିଥିବା ଆମର ଅର୍ଜୁନ ଭାଇନା, ଅଜିତ ବାବୁ ଏବଂ ଆଉ ତ ସମସ୍ତଙ୍କ ନାଁ ଜାଣିନି। ଏ ବର୍ଷ ଆପଣମାନଙ୍କ ମଞ୍ଚକୁ ନୂଆ ସବୁ ଭାଇମାନଙ୍କର, ଯୁବକ ବନ୍ଧୁମାନଙ୍କର, ସବୁ ଭାଇମାନଙ୍କର ପାଦ ତଳେ ମୁଁ ମୂର୍ଖ ଏ ସୁନ୍ଦର ଲାଇଟ୍ ସାଜସଜା ଏବଂ ଏତେ ସୁନ୍ଦର ସାଉଣ୍ଡ ଯେଉଁ ଭାଇମାନେ ଆଣିଛନ୍ତି, ସମସ୍ତଙ୍କ ପାଦ ତଳେ ମୁଁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କ ପାଦ ତଳେ ଗୋଟି ଗୋଟି ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ, ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟ ଯୁଗରେ ଭଗବାନ ଆଜ୍ଞା ବତେଇ ଦେଲେ, କହିଲେ, ତମେ ମାନେ ଯଦି ହରିବୋଲ ଦେବ ତାହେଲେ ମତେ ପାଇବ। ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଆପଣମାନେ ଯେତେ ଭକ୍ତ ସବୁ ଅଛନ୍ତି, ସମସ୍ତେ ଟିକେ ହରିବୋଲ ଦେବା। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ କବା। ମୁଁ କଣ କହିଲିଣି ମା ମାନେ? ମୁଁ ତମକୁ କହିଛି ହୁଳହୁଳି ଦେବାକୁ? ମୁଁ କହିଲେ ଦବ। ସବୁ ଭାଇମାନେ, ଯେତେ ଭାଇମାନେ ଅଛନ୍ତି, ସମସ୍ତେ ଯେତିକି ଅଛନ୍ତି, ସବୁ ଭାଇମାନେ ପଛରେ ବସିଛନ୍ତି, ସମସ୍ତେ ଟିକେ ମହାପ୍ରଭୁଙ୍କୁ ହରିବୋଲ ଦବା। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଗବା। ମୋର ମା ମାନେ, ବାପା ମାନେ, ସତ୍ୟ ଯୁଗରେ ଭକ୍ତ ପଚାରିଲା ଭଗବାନ, କହିଲା, ପ୍ରଭୁ, କେମିତି ଆମେ ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ, ତୁ ହରିବୋଲ ଦେଲେ ମତେ ପାଇବୁ। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇକି ଅଯୋଧ୍ୟାବାସୀ ପଚାରିଲେ, କହିଲେ, ପ୍ରଭୁ, ସତ୍ୟ ଯୁଗରେ ଭକ୍ତମାନେ ହରିବୋଲ ଦେଇକି ଆପଣଙ୍କୁ ପାଇଲେ, ତ୍ରେତୟା ଯୁଗରେ ଆମେ ଆପଣଙ୍କୁ କେମିତି ପାଇବୁ? ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ, ତମେ ଅଯୋଧ୍ୟାବାସୀ ଯଦି ଆଜିଠୁ କରତାଳି ଦେଇକିରି ଶ୍ରୀରାମ ଜୟ ଜୟ ରାମ ଜପ କରିବ, ତାହେଲେ ମତେ ପାଇବ। ମୁଁ ନିବେଦନ କରିବି, ଯେତିକି ଭାଇମାନେ ମୋର ଅଛନ୍ତି, ମା ମାନେ ମୋର ଅଛନ୍ତି, ସମସ୍ତେ ଟିକେ ହାତ ଖୋଲିଦେବା, ସମସ୍ତେ ଟିକେ ମୋ ସାଙ୍ଗରେ କରତାଳି ଦେବା, ଦେଖିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ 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 ସଙ୍କଟ ମୋଚନ ଜୟ ହନୁମାନ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
ଶାସ୍ତ୍ର କହିଲା, ସତସଙ୍ଗରେ ବସିଲା ବେଳେ ଆଜ୍ଞା ଯିଏ କରତାଳି ନ ଦବ, ଶାସ୍ତ୍ର କହିଲା ଯୋଉମାନେ ସତସଙ୍ଗରେ ବସିକି କରତାଳି ଦେବେନି, ଗଲା ବେଳକୁ ସେଇ ସବୁତକ ପାପ ଘରକୁ ନେଇକି ଯିବେ। ପାପ ପଚାରିଲା, କହିଲା, ପ୍ରଭୁ, ଭଲ କରତାଳି ଦେଲେ ଯଦି ମୁଁ କଳି ଯୁଗରେ ରହିବିନି, ତାହେଲେ ରହିବି କୋଉଠି? ନା, ଯୋଉମାନେ କରତାଳି ଦଉଥିବେ ସତସଙ୍ଗରେ ବସିକି, ତାଙ୍କ ଦେହରୁ ପାପ ପଳେଇବ, ପାପ ରହିବ କୋଉଠି? ପ୍ରଭୁ କହିଲେ, ଯୋଉମାନେ ସତସଙ୍ଗରେ ବସିକି କରତାଳି ଦଉନଥିବେ, ତାଙ୍କରି ଦେହରେ ପଶିବ। ମା ମାନେ, ମୁଁ ଆଉ ଆପଣଙ୍କୁ କହିବିନି କରତାଳି ଦେବା ପାଇଁ। ମୋର ଭାଇମାନେ, ମୁଁ ଆଉ କହିବିନି କରତାଳି, ସମସ୍ତେ ଟିକେ ହାତ ଖୋଲିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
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 ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାଧେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ବାପା ମାନେ, ମା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା।
ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା। ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ଆମେ କେମିତି ଦ୍ୱାପର ଯୁଗରେ ଆପଣଙ୍କୁ ପାଇବୁ? ମୋର ବାପା ମାନେ, ମା ମାନେ, ଶ୍ରୀକୃଷ୍ଣ ଭଗବାନ ବତେଇ ଦେଲେ, କହିଲେ ନାରୀମାନେ, ତମେ କଣ ମତେ ପାଇବ? ନା ପ୍ରଭୁ, ଏ ପୁରୁଷ ପୁଅ ଗୁଡାକ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର, କୌଣସି ଶୁଭ କାର୍ଯ୍ୟରେ ଆମ ମା ମାନଙ୍କୁ ଭର୍ତ୍ତି କରିଦଉନାହାନ୍ତି। କହୁଛନ୍ତି ତମେ ନାରୀ ଜାତି କୋଉଠି ଯିବନି। ଆମକୁ କଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମେ ନଗଲେ ଏ ପୁରୁଷ ପୁଅ ମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ଶ୍ରୀକୃଷ୍ଣ ଭଗବାନ ଟିକେ ହସିଦେଲେ ଗୋପୀମାନଙ୍କ ମୁହଁକୁ ଅନେଇକି, କହିଲେ ଗୋପୀଏ ଶୁଣ, ଆଜିଠୁ ତମ ନାରୀ ଜାତି ତମ ପାଦ ଯୋଉଠି ନ ପଡ଼ିବ ସେଠି କୌଣସି ଯଜ୍ଞ, ପ୍ରବଚନ, ଭଜନ, ବାହାଘର, ବ୍ରତଘର କୌଣସି କାର୍ଯ୍ୟ ଶୁଭ ହବନି। ସବୁ ଗୋପୀମାନେ ପଚାରିଲେ, କହିଲେ ପ୍ରଭୁ, ଆମେ ଯାଇକି କଣ କରିବୁ? ନା ତମେ ଗଲେ ଟିକେ ତମ ପବିତ୍ର କଣ୍ଠରେ ହୁଳହୁଳି ଦବ। ଏଥର ଦିଅ ହୁଳହୁଳି, ଦେଖିବା। କାଇଁ ବା କୋଉ ହୁଳହୁଳି ଦେଲା? ଦି ଚାରି ଜଣ ହୁଳହୁଳି ଦଉଛ, ଆଉ ଦଉନା ହୁଳହୁଳି। ସମସ୍ତେ ଟିକେ ହୁଳହୁଳି ଦବା, ଦେଖିବା। ଯିଏ ହୁଳହୁଳି ନ ଦବ ସେ ବେଙ୍ଗ ହବ ଯେ। ଦେଖିବା, ଭଲ କରି ଟିକେ ହୁଳହୁଳି ହବ। ଭାଇମାନେ ଟିକେ ହରି ବୋଲ ଆସ, ଟିକେ ସମସ୍ତେ ଦି ହାତ ଟେକିବା, ଟିକେ କରତାଳି ଆସ, କରତାଳି ଆସ। କରତାଳିଟା ହେଲାନି, ଆଉ ଟିକେ ହରି ବୋଲ। ସମସ୍ତଙ୍କର ମଙ୍ଗଳ ହଉ ଆନନ୍ଦ ଏକବାର। ସତ୍ୟ ଯୁଗରେ ହରି ବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି, ଆସିଲା କଳିଯୁଗ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା ପ୍ରଭୁ, ସତ୍ୟରେ ହରିବୋଲ ଦେଇକି ଆପଣଙ୍କୁ ପାଇଲି, ତ୍ରେତୟାରେ କରତାଳି ଦେଇକି ଆପଣଙ୍କୁ ପାଇଲି, ଦ୍ୱାପରରେ ହୁଳହୁଳି ଦେଇକି ଆପଣଙ୍କୁ ପାଇଲି, ପ୍ରଭୁ କଳିଯୁଗରେ ଆପଣଙ୍କୁ କେମିତି ପାଇବି? ମୋର ମା ମାନେ, ବାପା ମାନେ, ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବତେଇ ଦେଲେ, କହିଲେ ରେ ମଣିଷ, ମୋ ମନ୍ଦିରକୁ ଗଲେ ହରିବୋଲ ନଦେଲେ ଚଳିବ, ମୋ ମନ୍ଦିରକୁ ଗଲେ ହୁଳହୁଳି ନଦେଲେ ଚଳିବ, ମୋ ମନ୍ଦିରକୁ ଗଲେ କରତାଳି ନଦେଲେ ଚଳିବ। ନା ପ୍ରଭୁ, କଳିଯୁଗରେ ଆପଣଙ୍କୁ ପାଇବି କେମିତି? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ବତ୍ସଳ ତୁମେ ଭଗବାନ, ଭଗତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା, ତୁମେ ଭଗବତ, ତୁମେ ପାରାୟଣ।
ଆପଣମାନେ ହାତ ଯୋଡ଼ିକି ବସିଲେ ହବନି ବା, ଟିକେ ହାତ ଟେକିବେ ନା, ଟିକେ ହାତ ଟେକିବେ ନା ସମସ୍ତେ ମୋ ସାଙ୍ଗରେ ଗାଇବେ, ମୋ ସାଙ୍ଗରେ ଟିକେ ତାଳି ମାରିକି ଗାଇବେ। ତୁମେ ରାମ, ତୁମେ ଶ୍ୟାମ, ତୁମେ
ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
बोलिए जय जय जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की। ପାଟିଟା ଯେମିତି ଏଡ଼େ ମନ ଦୁଃଖରେ ମୋ ମା ମାନେ ବସିଛନ୍ତି, ଯେମିତି ରାସନ କାର୍ଡ କଟିଗଲା, ଘରେ ଜମା କଥା ହଉନ। ଜୟଟା ଯେମିତି ପୁରୀ ଯାକେ ଶୁଭିବ। ଦେଖି ବୋଲିଏ ଜଗନ୍ନାଥ ଭଗବାନ କି।
ସୁଭଦ୍ରା मैया की, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜି ମହାରାଜ କି ଜୟ, ଅନନ୍ତ କେଶରୀ ହନୁମାନ କି। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହୁ ବୋଲ ଆନନ୍ଦ ଏକବାର। ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ହୁ ବୋଲ ଆନନ୍ଦ ଏକବାର। ଏ କମିଟିର ସବୁ ଭାଇମାନଙ୍କର ମଙ୍ଗଳ ହୁ ବୋଲ ଆନନ୍ଦ ଏକବାର। ସବୁ କର୍ମକର୍ତ୍ତାଙ୍କର ମଙ୍ଗଳ ହୁ ବୋଲ ଆନନ୍ଦ ଏକବାର। ବୋଲିଏ ଜୟ ଜଗନ୍ନାଥ ଭଗବାନ କି। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ମୋର ମା ମାନେ, ବାପା ମାନେ, ସବୁ ମନ୍ଦିରକୁ ଗଲେ ମୁଣ୍ଡିଆ ମାରିବ, ସବୁ ମନ୍ଦିରକୁ ଗଲେ ମୁଣ୍ଡିଆ ମାରିବ। ଆଜି ଯେତେବେଳେ ପୁରୀରୁ ବାହାରିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଁ କହିଲି ଠାକୁରେ, ଆରେ ଆସେ ଉପରକୁ ଆ। ଆକୁ ଚିହ୍ନିଛ ସମସ୍ତେ? ମା ମାନେ ଚିହ୍ନିଛ? ଚିହ୍ନିନ? ଆଚ୍ଛା ହଉ। ସବୁ ବଉଳର ଗୀତ ଶୁଣିଛ? ଦରେ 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 ଦର ବଉଳ ଲୋ ଶୁଣିଛ? ୟାର ସେ ହଉଛି ଗାୟିକା, ତା ବି ଟିକେ ଜୋରଦାର କରତାଳି ଦିଅନ୍ତୁ ସମସ୍ତେ। ତୁ କଣ ମା ଏଠି କେମିତି ଏଠି ରହୁଛୁ? ହଉ ହଉ, ବସ, ମଝିରେ ଗୋଟେ ଭଜନ ଗାଇକି ଯିବୁ। ଆପଣମାନେ ଯଦି କହିବେ ତାକୁ ଗୋଟେ ଭଜନ ଗାଇବାକୁ ଦବା ନା କଣ କହୁଛନ୍ତି? ଆଜ୍ଞା ଆଜ୍ଞା। ମୋର ମା ମାନେ, ବାପା ମାନେ, ସବୁ ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ। ମୋ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବେ। ଆଜି ଯେତେବେଳେ ବାହାରିଲି ଜଗନ୍ନାଥଙ୍କ ପାଖରୁ, କହିଲି ମହାପ୍ରଭୁ ଆଜି ବଡପାଳ ଯାଉଛି, କଣ ମୁଁ ମୂର୍ଖଟା ଆପଣଙ୍କ କଥା କହିବି? ଓଡ଼ିଶାର ବଡ଼ ବଡ଼ ପ୍ରବକ୍ତା ମାନେ ବଡପାଳ ମଞ୍ଚକୁ ଯାଇଛନ୍ତି, ମୁଁ କଣ ଯାଇକି କହିବି ସେଠି? ପ୍ରଭୁ ଆପଣ ମୋ ସାଙ୍ଗରେ ଆସନ୍ତୁ, ଆପଣଙ୍କ କଥା ଆପଣ କହିବେ। ମୋର ଭାଇମାନେ, ବାପାମାନେ, ମା ମାନେ ସବୁ ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ। ମୋ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ମୋ ମା ମାନେ ଟିକେ ହାତ ଟେକିକି ଦେଖେଇବ। କାହିଁକି ଜାଣିଛ? ଆମ ଜଗନ୍ନାଥଙ୍କର ଆଜ୍ଞା ଦିଟା ଆଖି। ଗୋଟିଏ ଆଖିର ନାଁ ହଉଛି ପ୍ରଜ୍ଞା, ପ୍ରଜ୍ଞା ବୋଲନ୍ତେ ଜ୍ଞାନ। ଆଉ ଗୋଟିଏ ଆଖିର ନାଁ ହଉଛି ଆଜ୍ଞା କରୁଣା। ଗୋଟିଏ ଆଖିର ନାଁ ପ୍ରଜ୍ଞା, ଆଉ ଗୋଟିଏ ଆଖିର ନାଁ ହଉଛି କରୁଣା। ଗୋଟିଏ ଆଖିର ନାମ ଜଗନ୍ନାଥଙ୍କର ସୂର୍ଯ୍ୟ, ଆଉ ଗୋଟେ ଆଖିର ନାଁ ହଉଛି ଚନ୍ଦ୍ର। ମା ମାନେ ସମସ୍ତେ ପୁରୀ ଯାଇଛ ଟି? ହଁ, ଟିକେ ହାତ ଟେକିଲ, କିଏ ଯାଇନ? କିଏ ଯାଇନ ଟିକେ ହାତ ଟେକବା। ସମସ୍ତେ ଯାଇଛି ନା? ଆମ ଘର ତ ପୁରୀ, ଆଉ ଆମେ କଣ ଯାଇନେ? ଦେଖି କହିଲ ମୋ ମା ମାନେ, ବାପା ମାନେ, ଗରୁଡ଼ ପଛପଟେ ଜଗନ୍ନାଥଙ୍କର କେତୋଟା ଆଖି ଦେଖାଯାଏ? କେତୋଟା ଆଖି ଦେଖାଯାଏ? ସବୁ ଯାଇଛ ପରା? କେତୋଟା ଆଖି ଦେଖାଯାଏ? ଦିଟା। ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଯାଏ, ତା ନାଁ ଆଜ୍ଞା ହଉଛି ପ୍ରଜ୍ଞା, ତା ନାଁ ହଉଛି ଆଜ୍ଞା ଜ୍ଞାନ। ଆଗ ଜଗନ୍ନାଥ ମହାପ୍ରଭୁ ଆମକୁ ଜ୍ଞାନ ଚକ୍ଷୁରେ ପଢନ୍ତି। ପ୍ରକୃତରେ ମୋ ଭକ୍ତ ମତେ ଦର୍ଶନ କରିବାକୁ ଭକ୍ତିରେ ଆସିଛି, ଭାବରେ ଆସିଛି ନା ସମୁଦ୍ର କୂଳ ବୁଲିବାକୁ ଆସିଛି? ପ୍ରକୃତରେ ଇଏ ମା ମାନେ, ବାପା ମାନେ ଯୋଉ ବସିଛ, ପ୍ରକୃତରେ ଭାବରେ ପ୍ରବଚନ ଟିକେ ଭଗବାନଙ୍କ କଥା ଶୁଣିବାକୁ ଆସିଛ ନା ନାଇଁ ଗାଁରେ ଯାତ୍ରା ହଉଛି ଟିକେ ବୁଲିକି ପଳେଇବା? ଆଗ ଟିକେ ଜଗନ୍ନାଥ ଆଜ୍ଞା ଗୋଟିଏ ଆଖିରେ ପଢିବେ, ତାପରେ ଆମେ ଟିକେ ନଇଁ ପଡ଼ିଲେ ଜଗନ୍ନାଥଙ୍କର ଆଉ ଗୋଟିଏ ଆଖି ଦେଖାଯିବ, ତା ନାଁ ହଉଛି କରୁଣା।
ମା ମାନେ ବାପା ମାନେ, ଭକ୍ତ ପଚାରିଲା, କହିଲା ପ୍ରଭୁ ଆପଣଙ୍କ ମନ୍ଦିରକୁ ଗଲେ କଣ ପାଇଁ ହାତ ଟେକିକିରି ଦେଖେଇବି? ଆମ ଜଗନ୍ନାଥ କହୁଛନ୍ତି, କହିଲେ ଆରେ ଘରକୁ ପଣ୍ଡିତ ନନା ଗୋସେଇ ଗଲେ ହାତ ବଢେଇ ଦଉଛେ, ମା ମାନେ ହାତ ଦେଖଉନେ? ଆରେ ପଣ୍ଡିତଙ୍କୁ ହାତ ଦେଖୁନି ଆଜ୍ଞା, ନନା ଆମ ହାତ ଦେଖିଲେ ଆମ ହାତରେ କଣ ଅଛି? ଆମ ହାତରେ ସବୁ ଭାଗ୍ୟ ରେଖା ନାହିଁ। ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ କହିଲେ ରେ ଭକ୍ତ, ମୋ ପାଖକୁ ଆସିଲେ କୋଉ ପଣ୍ଡିତକୁ ହାତ ଦେଖେଇବା ଦରକାର ନାହିଁ, କୋଉ ଜ୍ୟୋତିଷକୁ ହାତ ଦେଖେଇବା ଦରକାର ନାହିଁ। ନା ପ୍ରଭୁ, ନା ମତେ ଟିକେ ତୋ ହାତ ଦିଟା ଯାକ ଦେଖେଇବୁ। ନା ପ୍ରଭୁ କଣ ପାଇଁ? ନା ମୋର ଯୋଡ଼ିଏ ନେତ୍ର, ଗୋଟିଏ ନେତ୍ର ନା ସୂର୍ଯ୍ୟ, ଆଉ ଗୋଟିଏ ନେତ୍ର ନା ଚନ୍ଦ୍ର। ନା ପ୍ରଭୁ ହାତ କଣ ପାଇଁ ଟେକିବି? ନା ଦି ହାତ ଟେକିଦେଲେ ତୋ ହାତରେ ଯୋଉ ଭାଗ୍ୟର ରେଖା ଅଛି, ଯେତେ ଥର ମୋ ଆଖିରେ ତୋ ହାତର ରେଖା ପଡ଼ିବ, ତୋର ସବୁତକ ଗ୍ରହରିଷ୍ଟ ମୁଁ ଖଣ୍ଡନ କରିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
କାଳିଆ ତ କଳା କଳା ଡୋଳାକୁ ଚାହେଁ, କାଳିଆ ତ କଳା କଳା ଡୋଳାକୁ ଚାହେଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି।
କହୁଛି ମତେ, କହୁଛି ଭାଇନା ମା ମାନେ ବାପା ମାନେ କିଏ ତାଳି ମାରୁନାହାନ୍ତି, ଦେଖିବୁ ତାଳି, ଦେଖିବୁ ଦେଖିବୁ ଟିକେ ହବ ଭଲ କରି। ଆମ ଗାଁ ନା ଆଜ୍ଞା ବଡପାଳ, ଏ ସବୁ ଦେଖିକି ଯିବ ନା। କହିଲା କାଳିଆ ତ କଳା କଳା ଡୋଳାକୁ ଚାହେଁ,
କାଳିଆ ତ କଳା କଳା ଡୋଳାକୁ ଚାହେଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତ କଳା କଳା ଡୋଳାକୁ ଚାହେଁ, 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 ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି।
ସମସ୍ତେ
କାଳିଆ ତ କଳା କଳା ଡୋଳାକୁ ଚାହେଁ, କାଳିଆ ତ କଳା କଳା ଡୋଳାକୁ ଚାହେଁ, କାଳିଆ ତ କଳା କଳା ଡୋଳାକୁ ଚାହେଁ, କାଳିଆ ତ କଳା କଳା ଡୋଳାକୁ ଚାହେଁ।
ମା ମାନେ ଟିକେ ହୁଳହୁଳି ଦେଲ, ଆଉ ଟିକେ ଭାଇମାନେ ହରିବୋଲ ଆସୁ, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଗବା। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ ବୋଲ ଆନନ୍ଦେ ଗବା। ବହୁତ ଖୁସି ଲାଗୁଛି ଆଜ୍ଞା ଆପଣମାନଙ୍କ ଏତେ ସଂଖ୍ୟାରେ ଉପସ୍ଥିତି ଦେଖିକିରି। ମୋର ମା ମାନେ, ଆମେ ଓଡ଼ିଆ, ଆମ ଠାକୁର କାଳିଆ, ସେଇଥିପାଇଁ ଶୁଭ କାର୍ଯ୍ୟ କଲେ ଆମେ ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ଆମ ଓଡ଼ିଆଙ୍କ ପରିଚୟ ଆଜ୍ଞା ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। ଆମ ଓଡ଼ିଆ ଗୁଡ଼ାଙ୍କୁ କିଏ ଚିହ୍ନିବ ଜଗନ୍ନାଥଙ୍କୁ ଛାଡ଼ିଦେଲେ? ଭକ୍ତଟିଏ ଯାଇକି ପହଞ୍ଚିଲା ଆଜ୍ଞା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ଦ୍ୱାରିକାରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ରାମେଶ୍ୱରରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାଁ ରାମନାଥ। ମୋର ମା ମାନେ ବାପା ମାନେ, ଭକ୍ତଟି ଶେଷକୁ ଯାଇକି ବୁଲି ବୁଲି ପହଞ୍ଚିଲା ଶ୍ରୀକ୍ଷେତ୍ର ପୁରୀରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ବଡ ଅଡୁଆରେ ପଡିଗଲା। ମାଉସୀ କଣ ହେଲା? ସମସ୍ତେ କଣ ମା ମାନେ ଇଆଡେ ସିଆଡେ ଅନେଇଲ, କଣ ହେଲା? ବୁଝି ହଉନି? ହେଲେ କାଳିଆ ତ କଳା କଳା ଡୋଳାକୁ ଚାହିଁ,
କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ହରି ବୋଲ, ହରି ବୋଲ, ହରି ବୋଲ। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋର ମା ମାନେ, ଭକ୍ତଟିଏ ବଦ୍ରିକାରେ କହିଲା ବଦ୍ରିନାଥ, ଦ୍ୱାରିକା ଗଲା, ଦ୍ୱାରିକାରେ କହିଲେ ଲୋକମାନେ ଦ୍ୱାରିକାନାଥ। ରାମେଶ୍ୱର ଗଲା, ଲୋକଙ୍କୁ ପଚାରିଲା, କହିଲା ଇଏ କିଏ? ନା ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ସେଇ ଲୋକଟା ବୁଲି ବୁଲି ଶେଷକୁ ପୁରୀରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଆଙ୍କ ନାଁ ଜଗନ୍ନାଥ। ମୋର ଭାଇମାନେ, ବାପାମାନେ, ମା ମାନେ, ବଡ ଅଡୁଆରେ ପଡିଗଲା ଲୋକଟା। କହିଲା ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି କହିଲେ ବଦ୍ରିନାଥ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି କହିଲେ ଦ୍ୱାରିକାନାଥ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ଲୋକେ କହିଲେ ରାମନାଥ। ମୁଁ ପୁରୀ ଆସିଛି, ଆଙ୍କୁ କଣ କେହି କହୁନାହାନ୍ତି ପୁରୀନାଥ? ଆଙ୍କୁ ସମସ୍ତେ କଣ କହୁଛନ୍ତି ଜଗନ୍ନାଥ? ଆଜ୍ଞା 4-5 ଜଣ ପଣ୍ଡା ପଡ଼ିହାରୀଙ୍କି ଆମ ପୁରୀରେ ପଚାରିଲେ, ସମସ୍ତେ ଆଜ୍ଞା କହିଲେ ଜଗନ୍ନାଥ ତ ଜଗନ୍ନାଥ, ଆମେ କଣ କହିବୁ? ଟିକେ ଧ୍ୟାନ ଦେଇକି ଶୁଣ, ଜଗନ୍ନାଥ ତ ଜଗନ୍ନାଥ, ଆମେ କଣ କହିବୁ? ସିଧାସଳଖ ଆଜ୍ଞା ଗରୁଡ଼ ପଛପଟେ ଯାଇକି ଭକ୍ତଟା ଛିଡା ହେଲା, ପଚାରିଲା ଜଗନ୍ନାଥ, କହିଲା ପ୍ରଭୁ କିଏ ଆପଣ? ଆପଣ କଣ ପୁରୀର ନାଥ? ନା ନାଇଁ ରେ, ମୁଁ ପୁରୀ ନାଥ ନୁହଁ। ନା ଆପଣ କଣ ଓଡ଼ିଶାର ନାଥ? ନା ନାଇଁ ରେ, ମୁଁ ଓଡ଼ିଶା ନାଥ ନୁହଁ। ନା ଆପଣ କଣ ଭାରତର ନାଥ? ନା ନାଇଁ ରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କଣ ଏସିଆ ମହାଦେଶର ନାଥ? ନା ନାଇଁ ରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କଣ ପୃଥିବୀର ନାଥ? ନା ନାଇଁ ରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ।
ନୀଳ ସିନ୍ଧୁ ତୀରେ ନୀଳାଚଳ ତହି ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ହେବେ ସପାଳକ, ଉଡ଼ା ପତାକା ପତିତ ପାବନ, ଧର୍ମ ସତ୍ୟ ନ୍ୟାୟ କରି ସମର୍ପିତ, ଆପଣା ଇଚ୍ଛାରେ ରହିବ ଏ ନାମ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ସମସ୍ତେ। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ଜୟଟା ଜମା ଶୁଭୁନି ବା। ମା କହିଲେଣି ନ ଶୁଭୁ ଭଲ, ନାଇଁ ଶୁଭୁନି। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ହଁ, ମୋର ଭାଇମାନେ, ବାପାମାନେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସମଗ୍ର ଜଗତକୁ ତିଆରି କଲା ବାଲା, ମୋର ଭାଇମାନେ, ବାପାମାନେ, ତାଙ୍କର କଣ ଆଜ୍ଞା ସୁନା ଅଭାବ ହେଲା? ତାଙ୍କର କଣ ରୂପା ଅଭାବ ହେଲା? ନା ହୀରାମୋତି ମାଣିକ ଅଭାବ ହେଲା? କଣ ଅଭାବ ହେଲା ଯେ ମୋ ଜଗତ ବନ୍ଧୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶରୀରକୁ ଗୋଟେ ଲିମ୍ବ କାଠରେ ତିଆରି କଲେ?
ହଉ ହେଲା ପ୍ରଭୁ, କାଠରେ ତ ତିଆରି କଲ ପ୍ରଭୁ, ଏ ଲିମ୍ବ କାଠଟାକୁ ଏତେ ଭଲ ପାଇଗଲ ପ୍ରଭୁ। ଚନ୍ଦନ କାଠ ଥିଲା, ଶାଳ ପିଆଶାଳ ଥିଲା, କେତେ ମୂଲ୍ୟବାନ ଗଛ ଥିଲା ପ୍ରଭୁ। ପ୍ରଭୁ ଏ ଲିମ୍ବ କାଠଟାକୁ ଏତେ ଭଲ ପାଇଗଲ ଯେ ଏ ଲିମ୍ବ କାଠରେ ତମ ଶରୀର ତିଆରି କରିଛ। ମୋର ଭାଇମାନେ ବାପାମାନେ, ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯାଇକି ଯେତେବେଳେ କିଷ୍କିନ୍ଧାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ। ବାଳିକି ଲୁଚି ଲୁଚି ଧନୁତୀର ମାରିଦେଲେ। ବାଳି ମରିବାକୁ ପଡ଼ିଛି। ପ୍ରଭୁ ରାମଚନ୍ଦ୍ର ବାଳିକି କୋଳରେ ଶୁଆଇଦେଲେ। କହିଲେ, ବାଳି, ତୁ ମୋର କିଛି ଦୋଷ କରିନୁ, ତତେ ଆଜି ବିନା କାରଣରେ ମୁଁ ଧନୁତୀର ମାରିଦେଇଛି। ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ, ଯାହା ମାଗିବୁ ତତେ ଆଜି ଦେବି। ମୋର ଭାଇମାନେ ବାପାମାନେ, ବାଳି ଆଜି ଦି ହାତ ଯୋଡ଼ି ଭଗବାନଙ୍କୁ କହୁଛି, ହେଲା ଠାକୁରେ, କଣ ମାଗିବି? ମାଗିବାର କିଛି ନାହିଁ ପ୍ରଭୁ, ଆପଣଙ୍କ କୋଳରେ ମୋ ଜୀବନ ଯିବ, ଆପଣଙ୍କ କୋଳରେ ମରିବି, ତାଠୁ ବଳିକି ଆଉ ବଡ ଭାଗ୍ୟ ମୋ ପାଇଁ କଣ ଅଛି ପ୍ରଭୁ? କିଛି ମାଗିବାର ନାହିଁ ମୋର ବାପା ମାନେ ମା ମାନେ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ନାଇଁ ରେ ବାଳି, ମୋ ଜୀବନରେ ମୁଁ କେତେବେଳେ କାହାର ଧାରୁଆ ନୁହଁ। ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ, ଯାହା ମାଗିବୁ ତତେ ଆଜି ଦେଇକି ଯିବି। ବାଳି କହିଲା, ପ୍ରଭୁ ଦେବେ ତ? ନା ହଁ। ନା ସତ୍ୟ କରନ୍ତୁ, ଯଦି ମାଗିବି ନଦେବେ ଆପଣ? ନା ମୁଁ ରଘୁକୁଳ ତିଳକ ରାମଚନ୍ଦ୍ର ସତ୍ୟ କରୁଛି ରେ, ଆଜି ଯାହା ମାଗିବୁ ତତେ ମୁଁ ସେଇଆ ଦେବି। ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦିଅନ୍ତୁ। ବାଳି କହୁଛି ପ୍ରଭୁ ରାମଚନ୍ଦ୍ରଙ୍କୁ, କହିଲା ଠାକୁରେ, ମୁଁ ହଉଛି ଏ କିଷ୍କିନ୍ଧା ରାଜ୍ୟର ରାଜା। ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଦେଲେ ପ୍ରଭୁ, ମୋ ମନ ଦୁଃଖ ନାହିଁ, କିନ୍ତୁ ଠାକୁରେ ଯୋଉ ଗଛ ପଛପଟେ ଛିଡା ହେଇକି ଆପଣ ମତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା କେଡେ ବେଇମାନ। ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇକି ରଖିଥିଲା ପ୍ରଭୁ। ମଲା ବେଳେ ସେ ବୃକ୍ଷଟାକୁ ମୁଁ ଅଭିଶାପ ଦେଇକିରି ଯାଉଛି, ତା ପାଦ ଠାରୁ ମୁଣ୍ଡ ଯାଙ୍କେ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି ପ୍ରଭୁ ରାମଚନ୍ଦ୍ର, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। କହିଲା, ଠାକୁରେ ଭଲ ଆପଣ ଯିବେ, ଆପଣଙ୍କ ସ୍ତ୍ରୀ କି ଆଣିବେ? ବିନା କାରଣରେ ବାଳି ମତେ ଅଭିଶାପ ଦେଇକିରି ଗଲା, ମୋର ସମଗ୍ର ଶରୀର ପ୍ରଭୁ ପିତା ହେଇଗଲାଣି, ମୋ କଥା ବୁଝିକିରି ଯାଆନ୍ତୁ। ମୋର ମା ମାନେ ବାପା ମାନେ, ପ୍ରଭୁ ରାମଚନ୍ଦ୍ର ସେଇଠି ସେ ବୃକ୍ଷକୁ କୁଣ୍ଢେଇ ପକେଇଲେ। କହିଲେ, ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା। ତୁ ଯେମିତି ଆଜି ବିନା କାରଣରେ ମୋ ଲାଗି ଅଭିଶାପ ପାଇକିରି ତୋର ସମଗ୍ର ଶରୀର ପିତା ହେଇଯାଇଛି, ଆଉ ଏ ଯୁଗରେ ତୋ ଋଣ ମୁଁ ସୁଝି ପାରିବିନି। ନା ପ୍ରଭୁ କେବେ ସୁଝିବେ? ନା କାଲି କଳି ଯୁଗରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ହୋଇ ମୁଁ ଲୀଳା ଖେଳା କରିବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ ତୋରି ପାଦ ତଳେ ମଥା ନୁଆଇଁ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିମକୁ ଚନ୍ଦନ କରୁ, ଚନ୍ଦନ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ ଉଦ୍ଧାର କର ମତେ, ଉଦ୍ଧାର କର ମତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନ ଦାରୁ, ଚନ୍ଦନ
ଭାଇମାନେ, ଆପଣମାନେ ଯଦି ଆଜ୍ଞା ଦେବେ ତାହେଲେ ମୁଁ ଝିଅଟିକି ଗୋଟେ ଗୀତ ଗାଇବାକୁ ଦେବି। ସେ ଛୁଆଟି ଟିକେ ଭଜନ ଗାଇକି ଯିବ ନା କଣ କହୁଛନ୍ତି ମାମନେ? ହଉ, ଟିକେ ତାଳି ଦିଅନ୍ତୁ ଆପଣମାନେ ସମସ୍ତେ, ଜୋରଦାର କରତାଳି ଦିଅନ୍ତୁ। ଗୋଟେ ସୁନ୍ଦର ଗୀତ ସିଏ ଆପଣମାନଙ୍କ ନିକଟରେ ଗାଇ ଶୁଣେଇବ। ତାପରେ ଆମେ ଜଗନ୍ନାଥଙ୍କ କଥାକୁ ଆଗେଇ ନେବା। ଜୟ ଜଗନ୍ନାଥ।
ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଯେତେବେଳେ ମତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, ଯେତେବେଳେ ମତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆହେ ଗିରିଧର, କହିଥିଲ ପରା ଆହେ ଗିରିଧର, କ୍ଷଣେ ନ ଜୀବିତ ରୁଜୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ତୋର ଦୋଷ ମାନ ମୋର ସୁଦର୍ଶନ, ଚକ୍ରରେ ଛେଦିବି ସ୍କନ୍ଧୁ। ଓ ତୋର ଦୋଷ ମାନ ମୋର ସୁଦର୍ଶନ ଚକ୍ରରେ ଛେଦିବି ସ୍କନ୍ଧୁ। ଏବେ ତ ଗୋଟିଏ ଦର୍ଶନ ନାଶିଲା, ଏବେ ତ ଗୋଟିଏ ଦର୍ଶନ ନାଶିଲା, ଆହେ ସ୍ୱାମୀ ବ୍ରଜ ଇନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ତୁମ ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜବନ୍ଧୁ। ତୁମ ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜବନ୍ଧୁ। କହେ ଅଭିରାମ, କହେ ଅଭିରାମ, ହେ କରୁଣା ପ୍ରେମ, କହେ ଅଭିରାମ, ହେ କରୁଣା ପ୍ରେମ, ଉଦ୍ଧାର ସର୍ବ ବିପଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଦୀନବନ୍ଧୁ ହେ ଦୀନବନ୍ଧୁ ହେ ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଆପଣମାନଙ୍କ ନିକଟରେ ଗାଇ ଶୁଣେଇଲେ। ଆଉ ଗୋଟିଏ କରତାଳି ଦିଅନ୍ତୁ। ଆସନ୍ତୁ ସମସ୍ତେ ଟିକେ ମହାପ୍ରଭୁଙ୍କର ନାମ ନେବା। ପୁଣି ଯାହା ଜଗନ୍ନାଥ କୃପା କରିବେ, ତାଙ୍କ କଥା ସିଏ କହିବେ, ତାଙ୍କ କଥା ସିଏ ଶୁଣିବେ। ମୋର ମା ମାନେ, ବାପା ମାନେ ସମସ୍ତେ ଟିକେ ହାତରେ ତାଳି ରଖିବା। ବୋଲେ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ। ଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ବୋଲ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ। ସୁଦର୍ଶନ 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 ରକ୍ଷ ମାଂ। ସୁଦର୍ଶନ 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 ରକ୍ଷ ମାଂ।
ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।